ବନ୍ଧୁ, ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ, ରାଜ୍ୟବାସୀ କାହିଁକି ସମସ୍ତେ ଭାବୁଛନ୍ତି କୁଆଡ଼େ ଗଲେ ଯୁବ ଇଞ୍ଜିନିୟର ସାର୍ଥକ ମହାପାତ୍ର । 3 ତାରିଖରୁ ଅଚାନକ ଭାବରେ ନିଖୋଜ ହୋଇଗଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ ଏବଂ ଅନ୍ୟପଟେ ସର୍ଚ୍ଚ ଅପରେସନ ଚାଲିଛି। ତଥାପି ଅଚାନକ ତାଙ୍କର ରହସ୍ୟକୁ ନେଇକି, ତାଙ୍କର ଗାୟବକୁ ନେଇକି ତାଙ୍କର କୌଣସି ଯେହେତୁ ସନ୍ଧାନ ମିଳୁନି, ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି, କୋଉଠି କେମିତି କୋଉ ଅବସ୍ଥାରେ ଅଛନ୍ତି ସାର୍ଥକ । ଏବଂ ସବୁଠୁ ବଡ଼ କଥା ହେଉଛି କି ତାଙ୍କ ପରିବାର ବର୍ତ୍ତମାନ ଭିନ୍ନ ଭିନ୍ନ ଆଶଙ୍କା କରୁଛନ୍ତି ଏବଂ ଜାହାଜ ଭିତରେ କିଛି ଗୋଟେ ବଡ଼ ଅଘଟଣ ସାର୍ଥକଙ୍କ ସହିତ ଘଟିଛି କି, ଏବଂ ଯେହେତୁ ସେ 8 ଘଣ୍ଟା ଡ୍ୟୁଟିରେ ଯୋଗ ଦେଇଥିଲେ ଏବଂ ତାପରେ ରୁମ୍କୁ ଆସିଥିଲେ, ସାଧାରଣତଃ ସି ଭିତରେ ସମସ୍ତେ ଗୋଟିଏ ଟେବୁଲରେ ହିଁ ସେମାନେ ବ୍ରେକଫାଷ୍ଟ ନିଅନ୍ତି, ଜଳଖିଆ କରନ୍ତି, କିନ୍ତୁ ତାଙ୍କ ରୁମ୍କୁ କାହିଁକି ପଠାଯାଇଥିଲା ଏବଂ ରୁମ୍ରେ କିଛି ଗୋଟେ ଅଘଟଣ ଘଟିଛି କି, ସେଇଠୁ ହିଁ ନିଖୋଜ ଯାଇଥିଲେ। ଏବଂ ତା ସହିତ ଆପଣ ଦେଖନ୍ତୁ, ଜାହାଜରେ ଯେଉଁ ସିସିଟିଭି କ୍ୟାମେରା ଲାଗିଛି, ସେ କ୍ୟାମେରାରୁ କିଛି ଗୋଟେ ତଥ୍ୟ ସାମ୍ନାକୁ ଆସିପାରେ କି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ ଏବଂ ପୁରା ପରିବାର ବର୍ତ୍ତମାନ କାନ୍ଦ ବୋବାଳି ପଡ଼ିଯାଇଛି। ଏବଂ ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଚିଠି ଲେଖିଛନ୍ତି ଏବଂ ବୈଦେଶିକ ମନ୍ତ୍ରାଳୟ ସହିତ 4ଟି ବିଭାଗକୁ ଚିଠି ଲେଖାଯାଇଛି। ହୁଏତ ଆଶା କରିବା ଖୁବ୍ ଶୀଘ୍ର ସାର୍ଥକ ମହାପାତ୍ର ମିଳିଯାଆନ୍ତୁ, କାହିଁକିନା ସାର୍ଥକଙ୍କ ନିଖୋଜକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ସାଧାରଣତଃ ଆପଣଙ୍କର ଜାଣନ୍ତି, ଅନେକ ଲୋକ ଜାଣନ୍ତି, ଅନେକ ଲୋକ ଜାଣନ୍ତି ନାହିଁ ଜାହାଜରେ ପ୍ରକୃତରେ କ'ଣ ଘଟିଥାଏ। ଏବଂ ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ କଥା କହୁଛେ, ଯେତେବେଳେ ଅନ୍ତର୍ଜାତୀୟ କଥା କହୁଛେ, ତ ଅନ୍ତର୍ଜାତୀୟ ସମୁଦ୍ରରେ ଜଣେ ଜାହାଜରେ କେମିତି ପ୍ରକୃତରେ ଲାଇଫଷ୍ଟାଇଲ୍ ଥାଏ, କେମିତି ଜୀବନ ଥାଏ ଏବଂ କ'ଣ ସବୁ ଚ୍ୟାଲେଞ୍ଜିଂ ଥାଏ, ଆଜି ଆପଣଙ୍କୁ ବିସ୍ତୃତ ଭାବରେ ଆମେ ଆପଣଙ୍କ ନିକଟରେ ତଥ୍ୟ ରଖିବୁ। ଆମ ସହିତ ଯେଉଁ ଅତିଥି ଅଛନ୍ତି, ଯେଉଁମାନଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ସେମାନେ ଏମିତି ସମୁଦ୍ର ଭିତରେ ଯଦି ଜଣେ ନିଖୋଜ ହେଉଛି, ସେମାନେ ରେସ୍କ୍ୟୁ ଦେଖିଛନ୍ତି, କେମିତି ରେସ୍କ୍ୟୁ ଅପରେସନ୍ କରାଯାଏ, ସମୁଦ୍ର ଭିତରେ କେମିତି ଦିନ ଦିନ ବିତିଯାଏ ଏବଂ ଏମିତି ମାସ ମାସ ମଧ୍ୟ ବିତାଯାଇଛି ଏବଂ ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ରୁହେ ଏବଂ ଏ ଯେଉଁ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଚାଲିଛି କେତେ ପ୍ରକୃତରେ ଚ୍ୟାଲେଞ୍ଜିଂ ଏବଂ କେତେ ପସିବିଲିଟି ରହିଛି, ଏହାକୁ ନେଇକି ଆମେ ଚର୍ଚ୍ଚା କରିବା। ମୋ ସହିତ ଯିଏ ଅତିଥି ଅଛନ୍ତି ଆପଣଙ୍କୁ ତାଙ୍କର ପରିଚୟ କରାଇଦେଉଛି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ଶର୍ମା ଅଛନ୍ତି, ଅବସରପ୍ରାପ୍ତ ଏମ୍ଏନ୍ କ୍ୟାପ୍ଟେନ୍ ଏବଂ ଅଛନ୍ତି ସି ଫେୟାର ଆସୋସିଏସନ୍ ଅଫ୍ ଓଡ଼ିଶାର ପ୍ରେସିଡେଣ୍ଟ ଅଛନ୍ତି, ଯାହାଙ୍କର 48 ବର୍ଷର କ୍ୟାରିୟର ରହିଛି ଏବଂ ଅତି ନିକଟରୁ ଜାଣନ୍ତି ସମୁଦ୍ର ଭିତରେ ପ୍ରକୃତରେ କ'ଣ ଘଟେ, ସମୁଦ୍ରରେ ଜଣଙ୍କର ଲାଇଫଷ୍ଟାଇଲ୍ କେମିତି ରହିଥାଏ। ଏବଂ ମୋ ସହିତ ଅଛନ୍ତି କ୍ୟାପ୍ଟେନ୍ ମନୋଜ ସାହୁ ଅଛନ୍ତି, ଏମ୍ଡି ନାଭିଟେକ୍ ଲଜିଷ୍ଟିକ୍ ଅଛନ୍ତି, ତାଙ୍କର ମଧ୍ୟ 18 ବର୍ଷର ଲମ୍ବା ଗୋଟେ ଅଭିଜ୍ଞତା ରହିଛି। ଏବଂ ମୋ ସହିତ ଏ ସୂର୍ଯ୍ୟପ୍ରକାଶ ଅଛନ୍ତି, ଚିଫ୍ ଇଞ୍ଜିନିୟର ଏବଂ Association of Seafarer Association of ଓଡ଼ିଶାର ସେକ୍ରେଟାରୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଗୋଟେ 28 ବର୍ଷର ଲମ୍ବା କ୍ୟାରିୟର ରହିଛି। ଯେଉଁମାନେ କି ଜାହାଜ ଭିତରେ ସମୁଦ୍ର ଭିତରେ କ'ଣ ସବୁ ଘଟିଥାଏ ସେ ଅନୁଭୂତି ଆପଣଙ୍କ ପାଖରେ ରଖିବେ। ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ଶର୍ମା, ମୁଁ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ସାଧାରଣତଃ ଜାହାଜରେ କ'ଣ ଘଟିଥାଏ, ଜାହାଜ ଭିତରେ କେମିତି ଲାଇଫଷ୍ଟାଇଲ୍ ରହିଥାଏ, ସମସ୍ତଙ୍କ ଭିତରେ ଜାଣିବାକୁ ଗୋଟେ ଉତ୍ସାହ ଥାଏ। କିନ୍ତୁ ଆମ ଓଡ଼ିଆ ଯୁବ ମେରାଇନ ଇଞ୍ଜିନିୟର ଯେତେବେଳେ ସାର୍ଥକ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ, ଜାହାଜରୁ ଅଚାନକ ଭାବରେ ନିଖୋଜ ଯାଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ସାର୍ଥକ, ସାର୍ଥକଙ୍କ ସହିତ କିଛି ଗୋଟେ ବଡ଼ ଅଘଟଣ ଘଟିଛି କି? ଆପଣ କ'ଣ ଭାବୁଛନ୍ତି? ଏଇ ଯେଉଁ ଲାଷ୍ଟ 48 ଆୱାର ହେବ ଗୋଟେ ସର୍ଚ୍ଚ ଅପରେସନ୍ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହାନ୍ତି ସାର୍ଥକ, କ'ଣ କ'ଣ ପସିବିଲିଟି ଆପଣ ଦେଖୁଛନ୍ତି, କ'ଣ ଘଟିଥାଇପାରେ?
ନମସ୍କାର। ପ୍ରଥମ କଥା ମୁଁ ଆପଣଙ୍କୁ ଜଣେଇବି କି ଇଏ ଯେଉଁ ଇଞ୍ଜିନିୟର କୁହାଯାଉଛି ତାଙ୍କୁ, ସେ ଇଞ୍ଜିନିୟର ନୁହନ୍ତି, ସେ ଗୋଟେ ଡେକ୍ ଅଫିସର, ନାଭିଗେଟିଂ ଅଫିସର ଅଛନ୍ତି। ଏଇଟା ଗୋଟେ ଜାହାଜରେ ଦୁଇଟା ବ୍ରାଞ୍ଚ ଥାଏ, ଗୋଟେ ଇଞ୍ଜିନିୟରିଂ ବ୍ରାଞ୍ଚ ଆଉ ଗୋଟେ ନାଭିଗେସନାଲ ବ୍ରାଞ୍ଚ। ନାଭିଗେସନାଲ ବ୍ରାଞ୍ଚ ଜାହାଜର ଯିବା ଆସିବା, କାର୍ଗୋ ଷ୍ଟେବିଲିଟି, ସେଫ୍ଟି ସବୁ ଦେଖେଇଥାଏ। ଏଇ ଯେଉଁ ତାଙ୍କର ମିସିଂ ଅଛନ୍ତି, ଏଇଟା ବହୁତ ଅନୟୁଜୁଆଲ ଅକରେନ୍ସ, ଏମିତିଆ କେବେ ହେବା ଉଚିତ ନୁହେଁ। କିନ୍ତୁ ଆମେ ଯାହା ଟିକେ ଖବର ପାଇଛୁ, ସେଇଟାରେ ଜଣାପଡ଼ୁଛି କି ସେ ତାଙ୍କର ଡ୍ୟୁଟି ସାରିକି କ୍ୟାବିନ୍କୁ ଆସିଛନ୍ତି, ସକାଳ ଏ କ୍ୟାବିନ୍ରୁ ବାହାରିଛନ୍ତି। କ୍ୟାବିନ୍ରୁ ବାହାରିଲା ପରେ କ'ଣ ହେଲା ସେଇଟା ଗୋଟେ ଇନଭେଷ୍ଟିଗେସନ୍ ତାଙ୍କର ଚାଲିଛି। ଆଉ ଯେଉଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ଚାଲିଛି ସେଇଟା 48 ଘଣ୍ଟା ଉପରେ ହେଇଗଲାଣି। ସେଇଟା ଯେଉଁ ପର୍ଯ୍ୟନ୍ତ ସେ ପାଇନାହାନ୍ତି ସାର୍ଥକକୁ ୟା ସାର୍ଥକ ବଡି, ସେ ପର୍ଯ୍ୟନ୍ତ ଆମେ ସତରେ କିଛି ସ୍ପେକୁଲେଟ୍ କରିପାରିବାନି। କାହିଁକିନା ଯେଉଁ ପର୍ଯ୍ୟନ୍ତ ଫ୍ୟାମିଲିକୁ ଆମେ କିଛି ଦେଇନୁ ଖବର, ଆମେ କେମିତି କହିବା କି this is what is happen, ଏଇଟା ଏକା ହେଇଛି।
କିନ୍ତୁ ରୁମ୍ ଭିତରେ ସିସିଟିଭି ତ ଦିଆଯିବା କଥା ନା ସାଧାରଣତଃ?
ରୁମ୍ ଭିତରେ କ'ଣ ଘଟିଥିଲା ସେ ସିସିଟିଭି ଫୁଟେଜ ପରିବାର ଲୋକ ମାଗୁଛନ୍ତି, କିନ୍ତୁ ପରିବାର ଲୋକଙ୍କୁ ଦିଆଯାଉ ନାହିଁ, ଯାହାକୁ ନେଇକି ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ଭାବୁଛନ୍ତି କି କିଛି ଅଘଟଣ ଘଟିଥାଇପାରେ।
ଆମର ଯେଉଁ ଆପଣ ଯାହା କହିଲେ ସେଇଟା ପ୍ରଥମେ କେଉଁ କ୍ୟାବିନରେ CCTV ରଖାଯାଏନି। ପବ୍ଲିକ୍ ସ୍ପେସ୍ ଖାଲି ରଖାଯାଏ, କାହିଁକିନା ଏଇଟା ପ୍ରାଇଭେଟ୍ ଏରିଆଟା। ସେ ଲୋକ ଯଦି ଲୁଗା ବଦଳାଉଛି କରୁଛି, ଏଇଟା ଏଇଥିପାଇଁ ତାକୁ CCTV camera କ୍ୟାବିନରେ ରଖାଯାଏନି। ଆଉ ଯେଉଁ ପବ୍ଲିକ୍ ସ୍ପେସେସ୍ ହେଇଥାଏ, corridors, smoke room, mess room, dining room, gym, ଏଇସବୁରେ ତାଙ୍କେ ରଖନ୍ତି। ଆଉ ଯେଉଁ ବାହାର ଜାଗା ଅଛି ଡେକ୍ ଉପରେ ସ୍ପେସିଫିକ୍ ଏରିଆ ଯେଉଁଠି ଜାହାଜକୁ ଲୋକ ଆସୁଛନ୍ତି ଯାଉଛନ୍ତି ସେଇଠି କରିପାରନ୍ତି, କିନ୍ତୁ କାର୍ଗୋ ସ୍ପେସେସ୍ରେ କରିପାରେନି। ଜାହାଜ ଗୋଟେ ଅତି ବଡ଼ ଜାଗାଟେ, ଆପଣ ବିଶ୍ୱାସ କରିବେନି କି 400 ମିଟର ପରିକା ଲମ୍ବା ଜାହାଜ ଅଛି। ଏଇ ଜାହାଜ ଗୁଡ଼ା 150 200।
ସୀମିତ ସିସିଟିଭି ରହିଛି। ସେ ତ ଏ ସୂର୍ଯ୍ୟପ୍ରକାଶ, ଆପଣଙ୍କର 28 ବର୍ଷର ଗୋଟେ ଲମ୍ବା କ୍ୟାରିୟର ରହିଛି, ଆପଣ ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି ନିଖୋଜ ହେବା, ସମୁଦ୍ର ଭିତରୁ ନିଖୋଜ ହେବା, ୟା ଭିତରେ ଆପଣ କେମିତି ଦେଖୁଛନ୍ତି ଗୋଟେ ପାର୍ଥକ୍ୟ? ଆପଣଙ୍କ ଏଇ ଯେଉଁ 28 ବର୍ଷର ଅଭିଜ୍ଞତା ଭିତରେ, କ୍ୟାରିୟର ଭିତରେ ଆପଣ ସେମିତି ଦେଖିଛନ୍ତି କି କେହି ନିଖୋଜ ହେବାର? ଏବଂ ସର୍ଚ୍ଚ ଅପରେସନ୍ କେମିତି ସାଧାରଣତଃ କରାଯାଏ ଯେତେବେଳେ ଜଣେ ନିଖୋଜ ହୁଅନ୍ତି? କାହିଁକିନା ଆପଣଙ୍କର ଅଭିଜ୍ଞତା ମଧ୍ୟ ରହିଛି ସର୍ଚ୍ଚ ଅପରେସନକୁ ନେଇକି।
ମୋର ଅଭିଜ୍ଞତା ଅଛି, ସେ ଗୋଟେ ସିପ୍ରେ କ'ଣ ହେଇଥିଲା ନା 14 ଜଣ ବୁଡ଼ି ଯାଇଥିଲେ, ସେଇଥିରୁ ଆମେ 2 ଜଣଙ୍କୁ ରେସ୍କ୍ୟୁ କରିଥିଲୁ। But it is not easy. ସମୁଦ୍ର ହେଉଛି ବହୁତ ବଡ଼ ଜାଗା ଆଉ ୱେଦର ଭଲ ମନ୍ଦ ଏମିତି ଗୁଡ଼ାକ ଅଛି ଆଉ ୱେଭ୍ସ ଗୁଡ଼ାକ ବି ଉପର ତଳକୁ ହୁଏ। ସୋ ଆପଣଙ୍କୁ ଏଇଟା ଇଜି ନୁହଁ, but they are doing their duty. ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି, ଯାହା କରିବା କଥା କରୁଛନ୍ତି। ଅଲରେଡ଼ି ହେଇଗଲାଣି, ଟାଇମ୍ ହେଲାଣି, but still they are doing searching, so most probably we expect ସେମାନେ ତାଙ୍କୁ ମିଳିଯିବ ବୋଲି। ତେଣୁକରି ଗଭର୍ଣ୍ଣମେଣ୍ଟ, ଲୋକାଲ୍ ଗଭର୍ଣ୍ଣମେଣ୍ଟ ମାନେ ଇନଭଲ୍ଭ ଅଛନ୍ତି ଆଉ ଅନ୍ୟମାନେ ବି ଅଛନ୍ତି, so everyone are in the loop.
ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ସିରୁ ଜଣେ ନିଖୋଜ ହୋଇଯାଉଛନ୍ତି, ସେ କ୍ଷେତ୍ରରେ ସମୁଦ୍ର ଭିତରେ କେମିତି ରେସ୍କ୍ୟୁ ଅପରେସନ୍ କରାଯାଏ, କେତେ ଚ୍ୟାଲେଞ୍ଜିଂ ରହିଥାଏ? ଆପଣ ଯେମିତି କହିଲେ ଜଙ୍ଗଲ ଭିତରେ ଗୋଟେ ପିମ୍ପୁଡ଼ି ଖୋଜିବା ସହିତ ସମାନ, ସମୁଦ୍ର ଭିତରୁ ଜଣକୁ ଖୋଜିବା କେତେ ଚ୍ୟାଲେଞ୍ଜିଂ?
ମାନେ ଲୋକାଲ୍ ଗଭର୍ଣ୍ଣମେଣ୍ଟ ମାନଙ୍କୁ ଇନଫର୍ମ କରାଯାଏ, ତାଙ୍କର ସିପ୍ ଗୁଡ଼ାକ ନିୟରେଷ୍ଟ ସିପ୍ର ଯେଉଁ ଥାନ୍ତି, ନିୟର ସିପ୍ ଗୁଡ଼ାକ ଡାଇଭର୍ଟ କରାଯାଏ। ଡାଇଭର୍ଟ କରାଇକି ସେଇ ଲୋକେସନରେ ସେଇଠି ଖୋଜନ୍ତି। ଯେଉଁ ଅନବୋର୍ଡ଼ରେ ଯେଉଁ କ୍ୟାପ୍ଟେନ୍ ଥାନ୍ତି, ସେ ତାର ଲୋକେସନ୍ ଦିଅନ୍ତି କି କେଉଁ ଜାଗାରେ ବୁଡ଼ିବାର ଚାନ୍ସେସ୍ ଅଛି କି ଯଦି ଜମ୍ପ କରିଥିବ ହେଲା, ସେ ତାକୁ ପଏଣ୍ଟ କରିକି ଅନ୍ୟ ସିପ୍ ଗୁଡ଼ାକ ଡାଇଭର୍ଟ କରନ୍ତି। ଡାଇଭର୍ଟ କରିକି ସେଇ ଜାଗାରେ ଖୋଜନ୍ତି। ଇନଫ୍ୟାକ୍ଟ ଦରକାର ପଡ଼ିଲେ ଚପରକୁ ବି ଡକାଯାଏ ଆଣ୍ଡ ଖୋଜନ୍ତି ସେଇ ଟାଇମ୍ରେ, and it takes time, there no doubt at all.
Okay, ସେଥିପାଇଁ ଗୋଟେ ସମୟ ଦରକାର। କ୍ୟାପ୍ଟେନ୍ ସାହୁ, ଗୋଟେ କଥା ହେଉଛି କି ଆମେ ସାଧାରଣତଃ ଦେଖୁଛୁ ସମୁଦ୍ର ଯେମିତି ଗୋଟେ ରହସ୍ୟ କୁହାଯାଏ ଏବଂ ସମୁଦ୍ର ଭିତରେ ବହୁତ କମ୍ ଲୋକ ଜାଣନ୍ତି ସମୁଦ୍ର ଭିତରେ ଲାଇଫଷ୍ଟାଇଲ୍ କେମିତି ରହିଥାଏ। ସମୁଦ୍ରରେ ଆପଣଙ୍କୁ ଗୋଟେ କୁହାଯାଏ କି ଲମ୍ବା ସମୟ ଆପଣଙ୍କୁ ଯାତ୍ରା କରିବାକୁ ପଡ଼େ। ସେ ସମୟରେ ଆପଣ ପରିବାର ସହିତ, ନିଜ ବନ୍ଧୁବାନ୍ଧବ, ସମସ୍ତ ସାଙ୍ଗସାଥି ସମସ୍ତଙ୍କ ଠାରୁ ଗୋଟେ ଦୂରେଇକି ରୁହନ୍ତି। ଏବେ ତ ବହୁତ ଫ୍ୟାସିଲିଟିସ୍ ହେଲାଣି, କିନ୍ତୁ ପୂର୍ବରୁ ସେ ତ ଶର୍ମା ତ ବେଶ ଭଲ ଭାବରେ କହିବେ ଯେହେତୁ ଲମ୍ବା ଅଭିଜ୍ଞତା, କିନ୍ତୁ ଇଏ ପ୍ରକୃତରେ କେମିତି ସମୁଦ୍ର ଭିତରେ ଏବଂ ସିପ୍ରେ, ଜାହାଜ ଭିତରେ କେମିତି ଆପଣଙ୍କର ସମୟ ଥାଏ, କେମିତି ଜଣେ ସମୟ ଅତିବାହିତ କରନ୍ତି?
Normally, we have a very routine life. We have a very specific time for ମାନେ ଖାଇବା ପାଇଁ ଆଉ ଆମର ୱାର୍କର ଟାଇମିଙ୍ଗସ୍ ବି it is all fixed. ତ ତେଣୁ everybody is in a routine schedule. ଆଉ ପ୍ଲସ୍ ଯେହେତୁ ମାନେ ଭେରି କ୍ଲିନ୍ ୱେଦର ଆଉ good food and good environment, ତ ନର୍ମାଲି କେହି ପ୍ରାୟ ମାନେ ଅସୁସ୍ଥ ହୁଅନ୍ତିନି ଆଉ ମିଳିମିଶି ରୁହନ୍ତି। ସୋ କିନ୍ତୁ ଏବେ ଯେଉଁ ନୂଆ system, so everything is now moving fast, fast. So everybody is working rush, rush, and there is a lot of stress, there is a lot of work pressure. So ଏଇଗୁଡ଼ାକ ନୂଆ changes between 20-30 years before and now.
ଆଚ୍ଛା, ଏ ଭିତରେ 20 ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ହୋଇଛି। ଶ୍ରୀଯୁକ୍ତ ଶର୍ମା, ଆପଣ ମଧ୍ୟ ଯେହେତୁ ଆପଣଙ୍କର ଗୋଟେ ଲମ୍ବା କ୍ୟାରିୟର, ଆପଣ ସମୁଦ୍ରରେ ଏମିତି ବର୍ଷ ବର୍ଷ ଆପଣ ଯାତ୍ରା କରିଛନ୍ତି, କିନ୍ତୁ ପରିବାର ସହିତ କୁହାଯାଏ କି ପୂର୍ବରୁ ସୁଯୋଗ ଥିଲା କି ଆପଣ ଫୋନ୍ କଲ୍ଟେ କରିପାରନ୍ତିନି। ସମୁଦ୍ର ଭିତରେ ଆପଣଙ୍କ ପରିବାରରେ କି ସାଙ୍ଗସାଥିରେ କାହାର ଦେହାନ୍ତ ହେଲେ ବି ସେ ଖବର ମଧ୍ୟ ପାଇପାରନ୍ତିନି। କିନ୍ତୁ ବର୍ତ୍ତମାନ ବହୁତ ଫ୍ୟାସିଲିଟିସ୍ ହେଲାଣି। କ'ଣ ସେ ସମୟ ଥିଲା, ବର୍ତ୍ତମାନ କ'ଣ ଚେଞ୍ଜ ହୋଇଛି, ଆମ ଦର୍ଶକମାନଙ୍କୁ ଟିକେ କହିବେ ଆପଣ?
ଚେଞ୍ଜେସ୍ ବହୁତ ହେଇଛି। ଯେଉଁ ସମୟରେ ଆମେ କମ୍ୟୁନିକେସନ୍ ସେ ମୋର୍ସ କୋଡ଼୍ରେ କରୁଥିଲୁ, ଗୋଟେ ରେଡ଼ିଓ ଅଫିସର ଥିଲା, ସେ ମୋର୍ସ କେ T P P P P P, ସେଇ ପ୍ରକାରରେ ଲାଙ୍ଗୁଏଜ୍ କମ୍ୟୁନିକେସନ୍ ଯାଉଥିଲା, ଆସୁଥିଲା। ଆଉ ସେଇଟା ଆବସଲ୍ୟୁଟଲି ଆଣ୍ଟିକ୍ୱେଟେଡ଼। ଆଜି ପରିକା ଯେଉଁ ଅଛି GPS, satellite communications, ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇଲ, କଥା ହେଲ।
ଆପଣଙ୍କ ସମୟରେ ନଥିଲା?
ଆମେ ଯେଉଁ ନା, ମୋ ସମୟରେ ଥିଲା। ମୁଁ ଯେବେ 2011ରେ ସିପିଂ ଛାଡ଼ିଲି, 2011ରେ ଏଇସବୁ ଯେଉଁ ଆପଣ ଏବେ ଦେଖୁଛନ୍ତି, କରୁଛନ୍ତି, ଆମର 2011ରେ ଥିଲା। କିନ୍ତୁ ମୁଁ ଯେବେ ଷ୍ଟାର୍ଟ କଲି 1966ରେ, ସେଇ ସମୟରେ କଥା ମୁଁ କହୁଛି। ଆଉ ସେଇ ସମୟରେ ଏୟାର କଣ୍ଡିସନିଂ ନଥିଲା। ସେଇ ସମୟରେ କାମ ଆପଣ ବିଶ୍ୱାସ କରିବେନି, ଯେଉଁ ପ୍ରକାର ଆଜିକାଲି କମ୍ପ୍ୟୁଟରରେ ଯେଉଁ କାମ କରିବାର ଅଛି, ସେଇଟା ସବୁ ଲଙ୍ଗ୍ ହ୍ୟାଣ୍ଡ ଆମେ ହାତରେ କରୁଥିଲୁ। ଆଉ physical component much higher, mechanized tools ନଥିଲା। ହାତରେ ଯେଉଁ ରଙ୍ଗ ଛଡ଼େଇବା, ରଙ୍ଗ ଲଗାଇବା, ସେ ସ୍ପ୍ରେ ପେଣ୍ଟ କରନ୍ତୁ, lot of difference, but things have improved, but work pressure has also been increased. ଯେଉଁ ଆମର ରୁଲ୍ସ ଆଗରୁ ନଥିଲା, ଏବେ ରୁଲ୍ସ ଆସିଗଲା, କମ୍ପ୍ଲାଏନ୍ସ ବହୁତ ଉଞ୍ଚା ହେଇଗଲା। ଆଉ ଇନ୍ସପେକ୍ସନ୍ସ, ଆମର ଯେଉଁ ଇନ୍ସପେକ୍ସନ୍ସ ବର୍ଷରେ ତିନି ଚାରିଟା ହେଉଥିଲା, ଏବେ ଗୋଟେ ମାସରେ ଚାରି ଛଅଟା ହେଉଛି।
ବହୁତ କିଛି ପରିବର୍ତ୍ତନ ହୋଇଛି। କିନ୍ତୁ ଶ୍ରୀଯୁକ୍ତ ଶର୍ମା, ଏଇ ଯେଉଁ ସାର୍ଥକଙ୍କ ନିଖୋଜକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। ପ୍ରକୃତରେ କ'ଣ ଯେତେବେଳେ ଗୋଟେ ସିପ୍ରୁ ଜଣେ ନିଖୋଜ ହେଇଯାଉଛନ୍ତି, ସେ କ୍ଷେତ୍ରରେ ସିପ୍ର କ'ଣ ଜାହାଜର ଦାୟିତ୍ୱ ନୁହେଁ କି? ଯିଏକି ରହିଛନ୍ତି, ରେସ୍ପନ୍ସିବିଲିଟି ଅଫିସର ଅଛନ୍ତି, ସେଇଠି ସିପ୍କୁ ସ୍ଲୋ କରିବା, ସେଇଠି ରହିବାର ଆବଶ୍ୟକତା ଥିଲା। ଜଣେ ଷ୍ଟାଫ୍ ଯଦି ନିଖୋଜ ହେଇଯାଉଛନ୍ତି, କାହିଁକି ସିପ୍ ଆଗକୁ ବଢୁଥିଲା? ଏ କୋଶ୍ଚିନ୍ ମଧ୍ୟ ଉଠୁଛି ମଧ୍ୟ।
ଆବସଲ୍ୟୁଟଲି।
ଏ କ୍ଷେତ୍ରରେ ଗୋଟେ ଦାୟିତ୍ୱହୀନତା ଗୋଟେ ପରିଚୟ ମଧ୍ୟ ଦିଆଯାଇଛି।
ଏଇଟା କଥାଟା କି ସେ କେତେବେଳେ ଜାଣିଲେ କି ଇଏ ନିଖୋଜ ଅଛନ୍ତି, ସେଇ ସମୟରୁ ଲାଷ୍ଟ ଯେତେବେଳେ ଦେଖାଯାଇଥିଲେ, ସେଇ ଭିତରେ ସେ ସର୍ଚ୍ଚ କରିବା କଥା। କିନ୍ତୁ ଏଇଟା ମନିଟର CCTV କ୍ୟାମେରାରେ ଦେଖିଲେ ଅମୁକ ସମୟରେ ସେ ବାହାରକୁ ଆସିଲେ ଆଉ ଖାଇବା ପାଇଁ ଗଲେନି, ସେଇ ପିରିୟଡ଼ଟା ଆମେ ଜାଣିଛୁ ସେ ନିଖୋଜ ହେଇପାରନ୍ତି। ଏଇଟାକୁ କ୍ୟାପ୍ଟେନ୍
ସେଠି ଗୋଟେ ଇମିଡିଏଟଲି ତତ୍ପରତା ଦେଖାଇବାର ଆବଶ୍ୟକତା ଥିଲା। ଶ୍ରୀଯୁକ୍ତ ଏ ସୂର୍ଯ୍ୟପ୍ରକାଶ, ଆପଣ ଭାବୁନାହାନ୍ତି କି ବହୁତ କେସ୍ରେ ଆମେ ଦେଖୁ କି ଗୋଟେ କେସ୍କୁ ଗୋଟେ ଲୁଚାଇବାକୁ ଚେଷ୍ଟା କରାଯାଏ, ହାଇଡ୍ ଆଉଟ୍ କରିବାକୁ ଚେଷ୍ଟା କରାଯାଏ? ଏ କ୍ଷେତ୍ରରେ ଆପଣ ଲାଗୁଛି କି ଏ କେସ୍ରେ ଯେତେବେଳେ ଇମିଡିଏଟ୍ ଜାଣିଲେ କି ସାର୍ଥକକୁ ପାଉନାହାନ୍ତି, ସାର୍ଥକ ନିଖୋଜ ଅଛନ୍ତି, ତାଙ୍କର କୌଣସି ପତ୍ତା ମିଳୁନି, ଏ କ୍ଷେତ୍ରରେ ସେ ସିପ୍ କର୍ତ୍ତୃପକ୍ଷଙ୍କର କ'ଣ ରେସ୍ପନ୍ସିବିଲିଟି ଥିଲା ଏବଂ ଆପଣଙ୍କୁ ଲାଗୁନି ଏଇଠି ଗୋଟେ ହାଇଡ୍ ଆଉଟ୍ କରାଯାଇଥିଲା ବୋଲି?
ନାଇଁ, ମୋଷ୍ଟ ପ୍ରୋବାବଲି ହାଇଡ୍ ଆଉଟ୍ କରାଯାଉନି, କାହିଁକିନା it is a very big thing. ସମୁଦ୍ରରେ ଆପଣ ଯେମିତି ଖୋଜିବାଟା ଏତେ ଇଜି ନୁହଁ, and we can't immediately stop the ship and turn it, it takes time. ହଁ, ସେ ଯେତେବେଳେ ଗ୍ୟାଙ୍ଗୱେରେ କି ଯେଉଁଠି ଦେଖା ହେଇଥିଲେ, CCTVରେ ଯେଉଁ ଫୁଟେଜ୍ ଅଛି, ତା ପରଠୁ କେତେ ସମୟ ପରେ ସେମାନେ ଜାଣିଲେ, ସେଇଟା ହେଉଛି that is the peak time ହେଲା କି। ସେଇ ପୁଣି ସେ ରିଟର୍ନ ଯେଉଁ CCTVରେ ଦେଖାଗଲା ଯେ ଡେକ୍ରେ କି ଗୋଟେ ଆକୋମୋଡେସନ୍ କେଉଁଠି ଥିଲେ ୱିଥ୍ ଫୋନ୍, ସେଇ ଟାଇମ୍ଟା ଯାଇକି ସେମାନେ କରିଥିବେ। They are all experience people.
ଜାଣିଛନ୍ତି, ଅଭିଜ୍ଞତା ଅଛି। ସାଧାରଣତଃ ସିପ୍ରେ ଆମେ ଶୁଣିବାକୁ ମିଳୁଛି, ଆପଣ ବେଶ ଭଲ ଭାବରେ କହିବେ ଦର୍ଶକମାନଙ୍କୁ କି ଯୋଉ ଗୋଟେ ଯେତେବେଳେ ବ୍ରେକଫାଷ୍ଟ ନିଅନ୍ତି ବା ଜଳଖିଆ ନିଅନ୍ତି, ଗୋଟେ ଟେବୁଲରେ ସମସ୍ତେ ବସି ଏକାଠି କରନ୍ତି।
It is not always possible. କାହିଁକି ନା ଆମର ଡ୍ୟୁଟି ଟାଇମ୍ ଗୁଡ଼ାକ 8 ଘଣ୍ଟା ୱାନ୍ ଷ୍ଟ୍ରେଚ୍ ନଥାଏ। ଆମର navigation department 4 hours 4 hours ଥାଏ। 4 hours on, 8 6 hours rest, again 4 hours on. So evening time ରେ most of the people will be in one place. But morning breakfast time ରେ କିଛି ଲୋକ ରହିବେ, ଆଉ କିଛି ଜଣ ତାଙ୍କ ଡ୍ୟୁଟିରେ ରହିବେ। So it is like that. But ଆଗରୁ କ'ଣ ହେଉଥିଲା ନା, we used to keep talking each other. ହଁ, because internet ନଥିଲା, କିଛି ନଥିଲା, so we have a very good relationship. ଆଜିକାଲି କ'ଣ ହେଉଛି, ମୌକା ମିଳିଲା ମାନେ ସାଙ୍ଗେ ସାଙ୍ଗେ ଇଣ୍ଟରନେଟ୍, ଲୋକମାନେ କ୍ୟାବିନ୍ରୁ ବି ବାହାରୁନାହାନ୍ତି। That is the problem.
ରିଲେସନସିପ୍ କମିଗଲାଣି।
ରିଲେସନ୍ ସେଇଟା ଗୋଟେ ମୁଖ୍ୟ କାରଣ ହେଉଛି, ଯେଉଁଥିପାଇଁ ଗୋଟେ ଚ୍ୟାଲେଞ୍ଜିଂ ମଧ୍ୟ ରହୁଛି।
ହଁ, ଇଣ୍ଟରନେଟ୍।
କ୍ୟାପ୍ଟେନ୍ ସାହୁ, ସାଧାରଣତଃ ଯେଉଁଟା ଏଇ ଘଟଣାକୁ ନେଇକି ମଧ୍ୟ ଅନେକ ଆପଣଙ୍କ ମନରେ ଯେମିତି ସନ୍ଦେହ, ଆମେ ମଧ୍ୟ ସେ ସନ୍ଦେହ, କ'ଣ ଘଟିଛି ସାର୍ଥକଙ୍କ ସହିତ। କିନ୍ତୁ ଆପଣ ଦେଖନ୍ତୁ, ସିପ୍ ଭିତରେ ସାଧାରଣତଃ କେତୋଟି କ୍ୟାମେରା ଲାଗିଥାଏ ଏବଂ ସେ କ୍ୟାମେରାରୁ କିଛି ରେକର୍ଡ଼ିଂରୁ ଲାଷ୍ଟ ଯେଉଁ କମାଣ୍ଡ ଦେଇଥିଲେ ସେଥିରୁ କିଛି ତଥ୍ୟ ଆସିପାରେ କି? କାହା ସହିତ କଥା ହେଉଥିଲେ, କ'ଣ କଥା ହେଉଥିଲେ, କେମିତି ଥିଲା ତାଙ୍କର ମାନସିକ ଅବସ୍ଥା, ତାହା ମଧ୍ୟ ବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ରେକର୍ଡ଼ିଂ ସବୁ ହୋଇ ରହିଛି କି, ସବୁ ଡିଟେଲ୍ସ ସେଥିରୁ କିଛି ଆସିପାରେ କି?
ନିଶ୍ଚୟ, କାରଣ 17ଟା CCTV ଅଛି, ତା ଦେହରୁ ଯେତେଟା CCTV ଆକୋମୋଡେସନ୍ ଏରିଆରେ ଥିବ, ତାର ଫୁଟେଜ୍, ତାର ଭିଜୁଆଲ ଡେଫିନେଟଲି ବହୁତ କିଛି ଏଭିଡେନ୍ସ ଦେଇପାରିବ। ପ୍ଲସ୍ ଆପଣ ଯେଉଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କହିଲେ, there is one factor, ଆପଣଙ୍କର ଗୋଟେ ଓସିଆନ୍ କରେଣ୍ଟ ବି ଅଛି। Let's say even it is 1 mile per hour, now 4 ଦିନ ହେଇଗଲାଣି, 96 hours. 96 ଆୱାର୍ସରେ one person can even drift 96 miles. ତ ତେଣୁ
ମାନେ ବହୁତ ଜୋରେ କରେଣ୍ଟ ଥାଏ ସମୁଦ୍ର ଭିତରେ ଆପଣ କହୁଛନ୍ତି।
ବହୁତ ନଥାଏ, but it is very small, but it is a constant current. ତେଣୁ even in 96 hours a person can drift up to 96 miles. So ବର୍ତ୍ତମାନ ସିଏ ସେଇ ପୋଜିସନରେ ଆଉ ଥିବେ ନଥିବେ, that is again doubtful. ଆଉ ଆପଣ ଯେଉଁ କହିଲେ ସର୍ଚ୍ଚ ଅପରେସନ୍ କେମିତି କରାଯାଏ, ଯେମିତି ଆମର ଗୋଟେ ଏରିଆରେ ଯେମିତି କିଆରୀରେ ଟ୍ରାକ୍ଟର ହଳ କରେ ଜିଗଜାଗ ଜିଗଜାଗ କରିକି, ସେଇଭଳିଆ ସର୍ଚ୍ଚଟା କରାଯାଏ, so that all area is scanned. ତ ତେଣୁ ଦେଖାଯାଉ।
ନାଇଁ, ସାର୍ଥକଙ୍କ ସହିତ କ'ଣ ଘଟିଥାଇପାରେ ବୋଲି ଆପଣଙ୍କ ଅନୁମାନ କରୁଛନ୍ତି? ଆପଣଙ୍କର ତ ଗୋଟେ ଲମ୍ବା ଅଭିଜ୍ଞତା ରହିଛି ଏବଂ କିଛି ଗୋଟେ ବଡ଼ ଅଘଟଣ ହୁଏତ ଘଟିପାରେ ଏବଂ କୋଉଠି ସାର୍ଥକ ନିଖୋଜ ହେଲେ, ପର୍ଟିକୁଲାର ନିର୍ଦ୍ଦିଷ୍ଟ କୋଉଠି ନିଖୋଜ ହେଲେ ତ ରେକର୍ଡରୁ ଜଣାପଡ଼ିଯିବ କି, ସିପ୍ରେ ଯେଉଁ କ୍ୟାମେରା ଲାଗିଛି?
ଯଦି ସିଏ ସିପ୍ ସାଇଡ୍କୁ ଏମ୍ କରିକିରି କିଛି କ୍ୟାମେରା ଥିବ ଆଉ ସେଇଠୁ ଫଲ୍ କରିଥିବେ, ତ ତାହେଲେ ତାର କ୍ଲିୟର ଫୁଟେଜ ବାହାରି ପାରିବ। ବଟ୍ ଯେତିକି ଆମର ଇଏ ଯେ most of the CCTV records are done like a black box, so which only the technician or the office people, when it comes to ashore, they can retrieve. So ସେତେବେଳେ ଜଣା ପଡ଼ିପାରିବ ଯେ ଏକ୍ଜାକ୍ଟ କ'ଣ ହେଇଥିଲା।
ଶ୍ରୀଯୁକ୍ତ ଶର୍ମା, ସବୁଠାରୁ ବଡ଼ କଥା ହେଉଛି କି ସମୁଦ୍ର ଭିତରେ ବେଶ ଚ୍ୟାଲେଞ୍ଜିଂ ରହିଥାଏ ରେସ୍କ୍ୟୁ ଅପରେସନ୍ ଏବଂ ଆପଣ ମଧ୍ୟ ବେଶ ଭଲ ଭାବରେ ଜାଣନ୍ତି। ଆପଣଙ୍କର ଯେଉଁ 48 ବର୍ଷର ଅଭିଜ୍ଞତା ଭିତରେ ଏମିତି କେହି ହଠାତ୍ ସିପ୍ରୁ ନିଖୋଜ ହେବାର ଆପଣ ନିଜେ ଅନୁଭବ କରିଛନ୍ତି କି, ଦେଖିଛନ୍ତି କି?
ନାଇଁ, ମୋ ସମୟରେ କେବେ 48 ଇୟର୍ସ କ୍ୟାରିୟରରେ ଏମିତିଆ ହେଇନି। କିନ୍ତୁ times have changed, crews have reduced. ମୁଁ ଯେତେବେଳେ ଷ୍ଟାର୍ଟ କଲି, ଆମ ଜାହାଜରେ ଗୋଟେ ଜାହାଜରେ 70-80 କ୍ରୁ ରହୁଥିଲେ। ଏବେ 22 ଜଣ, 15 ଜଣ, ଏତିକି କମ୍ ଲୋକ। ଯେଉଁ ସୂର୍ଯ୍ୟପ୍ରକାଶ ସାର୍ କହିଲେ କି ଆଜିକାଲି କଥାବାର୍ତ୍ତା ହେଉନି, ଲୋକ ଆପସରେ କିଏ ମୋ ପାଖରେ ରହୁଛି ଜାଣୁନାହାନ୍ତି। ଆଜିକାଲି ଆପାର୍ଟମେଣ୍ଟ ବିଲ୍ଡିଂରେ ବି ସେ ଲୋକ ବାହାରୁଛନ୍ତି, କାମକୁ ଯାଉଛନ୍ତି, ଆସୁଛନ୍ତି, ନେକ୍ସଟ big communication gap also.
କମ୍ୟୁନିକେସନର ଗୋଟେ କମ୍ ରହୁଛି।
ଏଇଟା କ'ଣ କି ଆଜିକାଲି ଜାହାଜରେ ଲୋକ ଯେଉଁ ପିରିୟଡ଼ ଅନ୍ ବୋର୍ଡ଼, ତାଙ୍କ କଣ୍ଟ୍ରାକ୍ଟଟା depending on the type of ship କେବେ କେବେ ଖାଲି 2 ମାସ, 3 ମାସ। ସୋ 3 ମାସ ପାଇଁ କେମିତି ହେଲେ ମୋତେ ଟାଇମ୍ ପାସ୍ କରିକି ପଳେଇବା କଥା। ସେ ଏମିତି ନାହିଁ କି ଆମେ ଭାବୁଛୁ କି ସାଙ୍ଗସାଥି ହେଇକି ମିଳିକି ଆମେ ଯାଇକି କ୍ୟାରମ୍ ଖେଳିବୁ।
ନାଇଁ, ସେଇଟା ନାହିଁ।
ଆମ ସମୟରେ କ୍ୟାରମ୍ ଖେଳ, ତାସ ଖେଳ, ଚେସ୍।
ନାଇଁ, ଆପଣଙ୍କ ସମୟରେ ଯେମିତି ଗୋଟେ ଜେନେରେସନ ଥିଲା, ବର୍ତ୍ତମାନ ସେ ଜେନେରେସନ ଭିତରେ ସେତିକି ପେସେନ୍ସ ଦେଖୁଛନ୍ତି କି, ସେତିକି ଆପଣ ଦେଖୁଛନ୍ତି କି? କାହିଁକି ନା ଯେମିତି ତାଙ୍କ ମା କହୁଥିଲେ ସାର୍ଥକଙ୍କର, ସେ ଚାହୁଁଥିଲେ ମୋତେ ଆସିବା ପାଇଁ କି ଘରକୁ ଫେରିବାକୁ ଚେଷ୍ଟା କରୁଥିଲେ। ଆପଣ ତ କହୁଥିଲେ ଆପଣ ଏମିତି ଲମ୍ବା ବର୍ଷ ବର୍ଷ ଧରିକି ସମୁଦ୍ର ଭିତରେ ଯାତ୍ରା କରନ୍ତି, କୌଣସି କଣ୍ଟାକ୍ଟ ହୁଏନି। କିନ୍ତୁ ବର୍ତ୍ତମାନ ଟିକେ ଜେନେରେସନରେ ଏଭଳି ଗୋଟେ ରହୁଛି କି?
ସାର୍ଥକର କେସ୍ରେ ମୁଁ ଏତିକି କହିବି କି ତାର ଗୋଟେ ବହୁତ ପଜିଟିଭ୍ ମାଇଣ୍ଡ ସେଟ୍ ଥିଲା। କାହିଁକିନା ସେ ଗୋଟେ କଣ୍ଟ୍ରାକ୍ଟ 6 ମାସ କଣ୍ଟ୍ରାକ୍ଟରେ ଜଏନ୍ କରିଥିଲା। କଣ୍ଟ୍ରାକ୍ଟ ଜଏନ୍ କରିକି ଏକ୍ସଟେନସନ୍ ମାଗିଥିଲା। ଏକ୍ସଟେନସନ୍ କାହିଁକି ମାଗିଥିଲା କି ତାଙ୍କର ପରୀକ୍ଷା ପାଇଁ ଯେଉଁ ଯିବାର ଥିଲା, ସେ ପରୀକ୍ଷା ପାଇଁ ତାଙ୍କୁ 2 ମାସ ଅଧିକା ଦରକାର ଥିଲା। ତାଙ୍କର ସେଡ୍ୟୁଲ୍ଡ ଲିଭ୍ ଡେଟ୍ ଥିଲା ମାର୍ଚ୍ଚରେ। ସେଇଟା କମ୍ପାନୀ ସାଙ୍କସନ୍ କରିଦେଇଥିଲା, କ୍ୟାପ୍ଟେନ୍ ଆପ୍ରୁଭ୍ ଦେଇଥିଲା, କମ୍ପାନୀ ଆପ୍ରୁଭ୍ ଦେଇଥିଲା, ସେ ସେଇ ହିସାବରେ ଜାହାଜରେ ଥିଲେ। ତାଇ ଉପରେ ତାଙ୍କର ନିଜ ପରୀକ୍ଷା ପାଇଁ ଯେଉଁ କୋର୍ସ ଗୁଡ଼ା କରିବାର ଥିଲା, ସେ କୋର୍ସର ସବୁ ବୁକିଂ କରିଦେଇଥିଲେ। ସେ ଫରୱାର୍ଡ଼ ଥିଙ୍କିଂ, ପଜିଟିଭ୍ ଥିଙ୍କିଂ ଥିଲା। ତ ମୋ ମୁଣ୍ଡରେ very difficult to understand what happened.
ଏ କଥା କୁହାଯାଏ ଶ୍ରୀଯୁକ୍ତ ଏ ସୂର୍ଯ୍ୟପ୍ରକାଶ କି ଭାରତର ନାବିକମାନେ ବହୁତ ଟ୍ୟାଲେଣ୍ଟେଡ୍, ବହୁତ ସେମାନେ ପାଠୁଆ, ଏଜୁକେଟେଡ୍, ଅନ୍ୟ କଣ୍ଟ୍ରି ତୁଳନାରେ ଆମେ ଯଦି କମ୍ପେୟାର କରିବା। ଏବଂ ଭାରତରୁ ପଶ୍ଚିମ ଆଫ୍ରିକା ସବୁଠାରୁ ଗୋଟେ ବିପଦ ଅଞ୍ଚଳ ମଧ୍ୟ ରହିଛି। ତା ତ ମଧ୍ୟପ୍ରାଚ୍ୟରେ ଗଲ୍ଫ ଅଫ୍ ଏଡେନ୍ ମଧ୍ୟ ଗୋଟେ ବିପଦ ଅଞ୍ଚଳ ରହିଛି। ଏ କ୍ଷେତ୍ରରେ ଆପଣ କିଛି ବିପଦ ଦେଖୁଛନ୍ତି, କିଛି କି ଗୋଟେ ଅଘଟଣ ଘଟିଥାଇପାରେ?
Chances are very less because ଏଇଟା ଥିଲା ମରିସିୟସ୍ ପାଖରେ, ତ ସେଇ ଏରିଆରେ ନଥିଲା। Mauritius is very far, far from South Africa, so ପାଇରେଟ୍ସର chances are very less. So it will take time and the authorities, corresponding authorities will declare whatever they're supposed to do. ମାନେ ଆମେ ଆକ୍ଚୁଆଲି ବାହାରୁ ଯେମିତି ଭାବୁଛେ, it is not easy job. It କାହିଁକି ନା ଆମର ଏଠି ରୋଡ଼ ଉପରେ କ'ଣ ଗୋଟେ ପଡ଼ିଲେ କ'ଣ ସେଇଟା ସିଫ୍ଟ ହେବନି unless someone will pull, but ସେଠି କ'ଣ ପାଣି ସ୍ରୋତ ରହୁଛି ନା, so it will keep on drifting, so it takes time. So ଆମକୁ ସମୟ ଦରକାର, ପେସେନ୍ସ ଦରକାର।
ତ ଏଥିପାଇଁ ସମୟ ଦରକାର। ଆଚ୍ଛା, ଆଉ ଗୋଟେ ସାର୍ଥକ ମହାପାତ୍ରଙ୍କ ମା ମଧ୍ୟ ଗଣମାଧ୍ୟମରେ କହିଛନ୍ତି କି ବୀମା ଟଙ୍କା ପାଇଁ ହୁଏତ ଗୋଟେ କିଛି ବଡ଼ ଷଡ଼ଯନ୍ତ୍ର କରିଥାଇ ପାରନ୍ତି ମୋ ପୁଅ ସହିତ।
ନାଇଁ, ନାଇଁ।
ପ୍ରକୃତରେ ସେମିତି କିଛି ହୁଏ କି? ଆପଣ ଟିକେ ଦର୍ଶକମାନଙ୍କୁ ସ୍ପଷ୍ଟ ଭାବରେ କହିବେ।
ନାଇଁ, ମୁଁ ଯେତିକି ଜାଣିଛି ସେମିତି ହୁଏନି। ମୁଁ ଯାଇଥିଲି ସାର୍ଥକ ମହାପାତ୍ରଙ୍କ ତାଙ୍କ ମଦରଙ୍କ ସହିତ ଦେଖା କରିଥିଲି। ମୁଁ ଅଲମୋଷ୍ଟ ଥିଲି ଦେଢ଼ ଘଣ୍ଟା ଖଣ୍ଡେ ଥିଲି। ପରଦିନ ମୁଁ ଥିଲି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀର ତାଙ୍କର ଯିଏ ଅଛନ୍ତି ଅଥରିଟି, ସିଏ ଆସିଥିଲେ। ଆଉ ଆମର ସିଫେରର୍ସ ଆସୋସିଏସନ୍ ଅଫ୍ ଓଡ଼ିଶାର ଦୁଇ ତିନି ଜଣ ବି ଆମେ ଥିଲୁ ସେଠି। ସୋ ଆଜ୍ ଏ ମାନେ ମଦର ଡେଫିନେଟଲି ତାଙ୍କର ରହିବ ସେ ଜିନିଷ, ବଟ୍ ସେମିତି ହେବାର ଚାନ୍ସେସ୍ କମ୍।
ଚାନ୍ସେସ୍ କମ୍।
କାରଣ ଆମେ ଯେତେବେଳେ
କ୍ୟାପ୍ଟେନ୍ ସାହୁ, ଆପଣ କ'ଣ ଭାବୁଛନ୍ତି, ତାଙ୍କ ମା ଯେଉଁ ଆଲିଗେସନ ଆଣିଛନ୍ତି କି ବୀମା ଟଙ୍କା ପାଇଁ ପୂର୍ବରୁ ମଧ୍ୟ 2-3 ଜଣଙ୍କର ଜୀବନ ଯାଇଛି, ସେ ମଧ୍ୟ ସେଇ କଥା କହୁଥିଲେ, ପ୍ରକୃତରେ ଆର କିଛି ସତ୍ୟତା ଅଛି ନା ଗୋଟେ ତାଙ୍କୁ କିଏ ମିସଲେଡ୍ କରିଥାଇ ପାରନ୍ତି?
No, it is not misled, but definitely the insurance money directly comes from insurance to the next of kin. ଏଥିରେ ନର୍ମାଲି କମ୍ପାନୀର ରୋଲ୍ ନଥାଏ। If the claim is genuine, it will come. So that is not the true case. But ସବୁ ପ୍ରକାରର ଆସେସମେଣ୍ଟ ଆଉ ଇଭାଲୁଏସନ୍ ସେଟା ଜଣାପଡ଼ିବ based on the investigation.
ଇନଭେଷ୍ଟିଗେସନରୁ ସ୍ପଷ୍ଟ ହେବ। ଶ୍ରୀଯୁକ୍ତ ଶର୍ମା, ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି। ସମସ୍ତେ ଅପେକ୍ଷା କରିଛନ୍ତି ସାର୍ଥକ ମହାପାତ୍ର କେମିତି ସୁରକ୍ଷିତ ଭାବରେ ମିଳିଯାଆନ୍ତୁ। ଆମେ ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛୁ ସାର୍ଥକ ସୁରକ୍ଷିତ ଫେରି ଆସିବାକୁ ନେଇକି। ପ୍ରକୃତରେ ଆର ନେକ୍ସଟ ଷ୍ଟେପ୍ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି? ସମୁଦ୍ର ଭିତରେ ସର୍ଚ୍ଚ ଅପରେସନ ଚାଲିଛି, ପୁରା ଖୋଜାଖୋଜିକୁ ଜୋରଦାର କରାଯାଇଛି, ନେକ୍ସଟ ଷ୍ଟେପ୍ ପଦକ୍ଷେପ କ'ଣ?
Best step is ସାର୍ଥକ ମିଳିଯାଆନ୍ତୁ, ମିଳିଯାଇକି ଘରୁ ଫେରି ଆସନ୍ତୁ ଆଉ ତାଙ୍କର ହେଲ୍ଥ କିଛି କମ୍ପ୍ରମାଇଜ୍ ହେଇନି। ୱର୍ଷ୍ଟ କେସ୍ ସିନାରିଓ, ସେ ଫେରନ୍ତିନି, ତାହେଲେ first is an investigation has to take place. ଇନଭେଷ୍ଟିଗେସନରେ କ'ଣ ହେବ କି ଆମର government has to be involved, insurance has to be involved, Seamen's Association, ଆମର ଯେମିତି Seamen's Association of Odisha ଅଛି, ଏମିତି International Trade Federation ଗୋଟେ ଅଛି, ସେ will be involved, investigation ହେବ।
okay, ଇଏ ଗୋଟେ ପ୍ରପର ପ୍ରୋସେସ୍ ରହିଛି। ଶ୍ରୀଯୁକ୍ତ ଏ ସୂର୍ଯ୍ୟପ୍ରକାଶ, ଲାଷ୍ଟ କମେଣ୍ଟ ଆପଣଙ୍କର, କେତେ ଦିନ ସର୍ଚ୍ଚ ଅପରେସନ କରାଯିବା ପରେ ମିସିଂ ବୋଲି ଘୋଷଣା କରାଯାଏ? କାହିଁକି ନା ଏବେ ତ ସର୍ଚ୍ଚ ଅପରେସନ ଚାଲିଛି, ଲାଷ୍ଟ 48 ଆୱାର ହେବ ଏବଂ ଆଗକୁ ମଧ୍ୟ ଚାଲିବ। କେତେ ଦିନ ଏମିତି ସମୁଦ୍ରରେ ଖୋଜା ହେବ?
That depends on the local authorities and international rules ଯାହା ଅଛି ସେ ତାକୁ ସେଟା ମାନେ follow, depends on the location also. ତାକୁ ଫଲୋ କରିକି ସେମାନେ they will decide. One person cannot decide. They will have a committee meeting and then they will decide କି ଆମେ ଏତେ ଏତେ ଜାଗାରେ ମାନେ ଖୋଜିଲେ ମିଳିଲାନି, what should we do? Then jointly they will declare.
ତାର ଗୋଟେ ବଡ଼ ପ୍ରୋସେସ୍ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ମଝି ସମୁଦ୍ରରେ, ମଝି ଦରିଆ ଭିତରେ ଜୀବନ ଏତେ ସହଜ ନୁହେଁ, ବହୁତ ଚ୍ୟାଲେଞ୍ଜିଂ। ଯେଉଁମାନେ କି ମାସ ମାସ, ବର୍ଷ ବର୍ଷ ଧରିକି ପରିବାର ଠାରୁ ବିଚ୍ଛିନ୍ନ ହୋଇ ରୁହନ୍ତି ଏବଂ ସମୁଦ୍ର ମଝିରେ ସର୍ଚ୍ଚ ଅପରେସନ, ରେସ୍କ୍ୟୁ ଅପରେସନ ଇଏ ବହୁତ ଚ୍ୟାଲେଞ୍ଜିଂ। ଯେମିତି ଜଙ୍ଗଲ ଭିତରେ ସାର୍ କହିଲେ ପିମ୍ପୁଡ଼ି ଖୋଜିବା ସହିତ ସମାନ, ସେମିତି ସମୁଦ୍ର ମଝିରେ ଜଣକୁ ଖୋଜିବା ଏକଦମ ମୁସ୍କିଲ ମଧ୍ୟ। ତେଣୁ ଏ ସର୍ଚ୍ଚ ଅପରେସନ ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସାର୍ଥକ ମହାପାତ୍ର ସୁରକ୍ଷିତ ଭାବରେ ଫେରି ଆସନ୍ତୁ, ଖୁବ୍ ଶୀଘ୍ର ମିଳିଯାଆନ୍ତୁ, କାହିଁକିନା ତାଙ୍କ ପରିବାର କାହିଁକି ଓଡ଼ିଶାବାସୀ ମଧ୍ୟ ତାଙ୍କ ପାଇଁ ଆଜି ବହୁତ ଚିନ୍ତିତ।
କିନ୍ତୁ ଜାହାଜରୁ ଜଣେ ଯେତେବେଳେ ନିଖୋଜ ହେଇଯାଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି ଏବଂ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସଠିକ୍ କାରଣ ମଧ୍ୟ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ଶର୍ମା ଥିଲେ, କ୍ୟାପ୍ଟେନ୍ ସାହୁ ଥିଲେ ଆମ ସହିତ ଏବଂ ଏ ସୂର୍ଯ୍ୟପ୍ରକାଶ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।